ଓଡ଼ିଶାର ସବୁ ସାଂସଦଙ୍କୁ ନବୀନଙ୍କ ଚିଠି। ସବୁ ସାଂସଦଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟର ସ୍ୱାର୍ଥ ପାଇଁ ଏକଜୁଟ ହେବାକୁ ନବୀନଙ୍କର ବଡ଼ ଆହ୍ୱାନ। ଓଡ଼ିଶାର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କୁ ଚିଠି ଲେଖି ସୀମା ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଓଡ଼ିଶାର ପକ୍ଷ ଦୃଢ଼ ଭାବରେ ରଖିବାକୁ ଅନୁରୋଧ କରିଛନ୍ତି ନବୀନ। ତେବେ ଓଡ଼ିଶାର ସବୁ ସାଂସଦଙ୍କୁ ନବୀନଙ୍କର ଚିଠି। ସୀମା ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଓଡ଼ିଶାର ପକ୍ଷ ଦୃଢ଼ ଭାବରେ ରଖିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ସବୁ ସାଂସଦଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଥିବା ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍। ପ୍ରୀତିକାନ୍ତ, ଓଡ଼ିଶାର ସବୁ ସାଂସଦଙ୍କୁ ନବୀନଙ୍କର ଚିଠି, ଚିଠିରେ କ'ଣ ଉଲ୍ଲେଖ ରହିଛି, ସୂଚନା କ'ଣ ଏ ବାବଦରେ?
ଶିବାନୀ, ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ଚିଠି ଲେଖିଥିଲେ। ଆଜି ଓଡ଼ିଶାର ସମସ୍ତ ଲୋକସଭା ଆଉ ରାଜ୍ୟସଭାର ସାଂସଦ ମାନଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶା ସ୍ୱାର୍ଥ ରକ୍ଷା ପାଇଁ ଏକଜୁଟ ହେବାକୁ ସାଂସଦ ମାନଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ସେ ଯୋଉ ଚିଠି ଲେଖିଛନ୍ତି, ସେଥିରେ ଯଦି ମୁଖ୍ୟ ଦିଗ ଗୁଡିକ ଆପଣଙ୍କ ଆଗ ରଖିବାକୁ ଚାହିଁବି ଦର୍ଶକ ମାନଙ୍କ ପାଇଁ, ଯୋଉ ସୀମା ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଓଡ଼ିଶାର ଯୋଉ ପକ୍ଷ, ଓଡ଼ିଶାର ଯୋଉ ଯୁକ୍ତିଟା, ସେଇଟା ଦୃଢ ଭାବରେ ଉପସ୍ଥାପନ କରିବାକୁ ସେ ସବୁ ସାଂସଦ ମାନଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଦର୍ଶାଇଛନ୍ତି ଯେ ଏଇ ଯୋଉ ଡିଲିମିଟେସନ କଥା କୁହାଯାଉଛି, ଯୋଉ ସମ୍ବିଧାନ ସଂଶୋଧନ କଥା କୁହାଯାଉଛି, ଏଥିରେ ଓଡ଼ିଶାର ପ୍ରଭାବଟା ଜାତୀୟ ସ୍ତରରେ ପାର୍ଲାମେଣ୍ଟରେ ପ୍ରଭାବଟା କମିବା ନେଇକି ଆଶଙ୍କା କରାଯାଉଛି। ନବୀନ ପଟ୍ଟନାୟକ ଏଇ ଯୋଉ ଚିଠି ଲେଖିଛନ୍ତି ସବୁ ସାଂସଦ ମାନଙ୍କୁ, ସେଥିରେ ଉଲ୍ଲେଖ କରିଛନ୍ତି ଯେ ଏବେ ଯୋଉ ଲୋକସଭାର ଆସନଟା 850କୁ ବୃଦ୍ଧି ହବ। ଏ ଯୋଉ ଓଡ଼ିଶାର ଆସନ ସଂଖ୍ୟା ଯଦି ଆପଣ ଦେଖିବେ, ସେଇଟା ମଧ୍ୟ 21ରୁ 29କୁ ହେଇପାରେ। କିନ୍ତୁ ସମୁଦାୟ ସଂସଦର ଯୋଉ ଆସନ ସଂଖ୍ୟା ଯଦି ଆପଣ ଦେଖିବେ, ତାର ଓଡ଼ିଶାର ଶତକଡ଼ା ପ୍ରାୟ 15% ଭାଗ ଓଡ଼ିଶାର କମିଯିବ। ତେଣୁ ଏହା ଓଡ଼ିଶାର ରାଜନୈତିକର ସ୍ୱରଟା ଯୋଉ ଦିଲ୍ଲୀ ରହିଛି ତାକୁ ଦୁର୍ବଳ କରିବ। ଏକଥା ବିରୋଧୀ ଦଳ ନେତା ଯୋଉ ଚିଠି ଲେଖିଛନ୍ତି ସବୁ ସାଂସଦ ମାନଙ୍କୁ, ସେଥିରେ ଉଲ୍ଲେଖ କରିଛନ୍ତି। ତା ସହିତ କଣ ସେ ମାନେ ସାଂସଦ ମାନଙ୍କୁ ଯୋଉ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି, ସେଥିରେ କଣ କହିଛନ୍ତି ଶିବାନୀ, ଯଦି ଆପଣ ଦେଖିବେ, ମୁଖ୍ୟ ଦିଗଟି ସେ ରଖିଛନ୍ତି ଯେ ଓଡ଼ିଶା ପପୁଲେସନ କଣ୍ଟ୍ରୋଲ କରିବାରେ ସଫଳ ହେଇଛି, କିନ୍ତୁ ଏଥିପାଇଁ ଓଡ଼ିଶାକୁ ଫଳ ଭୋଗ ନ କରିବାକୁ ପଡୁ। ଅର୍ଥାତ୍ ଯୋଉ ରାଜ୍ୟ ଗୁଡିକରେ ପପୁଲେସନ କଣ୍ଟ୍ରୋଲ ନାହାନ୍ତି, ଅର୍ଥାତ୍ ସେମାନେ କରିନାହାନ୍ତି, ଯୋଉଠି ଅଧିକ ସଂଖ୍ୟକ ଜନସଂଖ୍ୟା ରହିଛି, ସେଠି ଆସନ ସଂଖ୍ୟା ବଢୁଛି। କିନ୍ତୁ ଓଡ଼ିଶା ସଫଳତାର ସହିତ ପପୁଲେସନ କଣ୍ଟ୍ରୋଲ କରିପାରିଛି, କିନ୍ତୁ ଏଠି ଆସନ କମୁଛି। ଇଏ ଚିନ୍ତାଜନକ କଥା, ଇଏ ଉଦ୍ବେଗର କଥା। ତେଣୁ ଏ କ୍ଷେତ୍ରରେ ଓଡ଼ିଶା ପପୁଲେସନ କଣ୍ଟ୍ରୋଲ କରିବା ଯୋଗୁ ଏବେ କ୍ଷତିରେ ପଡିବାକୁ ଯାଉଛି, ଘାଟାରେ ପଡିବାକୁ ଯାଉଛି। ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ସେ ଚିଠିରେ, ଆଉ ଦର୍ଶେଇଛନ୍ତି ଯେମିତି ରାଜ୍ୟ ପଛରେ ନ ପଡିଯାଉ, ସେଇ କଥାକୁ ସାଂସଦ ମାନେ ଦୃଢ ଭାବରେ ଉପସ୍ଥାପନ କରିବା କଥା। ଆଉ ଇଏ ଏବେ ଯେତେବେଳେ ଆପଣ ଦେଖିବେ ଅଲଗା ରାଜ୍ୟର ଅଧିକ ଏମପି ରହିବେ, ସେମାନଙ୍କର ଯୋଉ ଡିମାଣ୍ଡ ରହିବ, ସେମାନଙ୍କର କେନ୍ଦ୍ରୀୟ ପାଣ୍ଠି କଥା କୁହନ୍ତୁ, ଅର୍ଥ କମିଶନଙ୍କ ଅନୁଦାନ କଥା କୁହନ୍ତୁ, ଭିତ୍ତିଭୂମି ପାଇଁ ମିଳୁଥିବା କେନ୍ଦ୍ରୀୟ ଅନୁଦାନ କଥା କୁହନ୍ତୁ, ଏ କ୍ଷେତ୍ରରେ ସେମାନଙ୍କର ଭାଗଟା ବି ମଧ୍ୟ ଅଧିକ ରହିବ। ଯୋଉ ରାଜ୍ୟର ଯେତେ ଲୋକସଭା ସଦସ୍ୟ ରହିବେ, ସେମାନଙ୍କର ଭାଗଟା ସେତେ ଅଧିକ ରହିବ। ତେଣୁ ଇଏ ଗୋଟେ ଚିନ୍ତାଜନକ କଥା ରହିଛି। ଆଉ ସେଥିପାଇଁ ସବୁ ସାଂସଦ ମାନେ ଏ ବାବଦରେ ନିଜ ପକ୍ଷ ରଖନ୍ତୁ, ନିଜ ଯୁକ୍ତିକୁ ଶାଣିତ କରନ୍ତୁ, ଏଇ କଥା ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଦଳମତ ନିର୍ବିଶେଷରେ ଓଡ଼ିଶାର ସଂସଦ ମାନେ ସଂସଦ ଭିତରେ ଆଉ ବାହାରେ ଏଇ ଯୋଉ ଅନ୍ୟାୟ ହବାକୁ ଯାଉଛି ଓଡ଼ିଶାବାସୀଙ୍କ ପ୍ରତି, ଆକୁ ସ୍ୱରଟାକୁ ଶାଣିତ କରିବା ପାଇଁ ବିରୋଧୀ ଦଳ ନେତା ଉଲ୍ଲେଖ କରିଛନ୍ତି। ଶିବାନୀ।
ବିଲକୁଲ, ବିରୋଧୀ ଦଳ ନେତା ଇଏ ସ୍ୱର ଶାଣିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ନବୀନଙ୍କର ଚିଠି ମଧ୍ୟ ଓଡ଼ିଶାର ସବୁ ସାଂସଦମାନଙ୍କୁ ରହିଛି। ତା ସହିତ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ ରହିଛି ପ୍ରୀତିକାନ୍ତ, ଯେମିତି ଆପଣ ପୁରା ସବିଶେଷ ଭାବରେ ସୂଚନା ଦେଲେ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟି ରଖି ଚିଠି ଲେଖାଯାଇଛି। ତା ସହିତ ପାର୍ଲାମେଣ୍ଟରେ ଯଦି, ସଂସଦରେ ଯଦି ପ୍ରତିନିଧିତ୍ୱ କମୁଛି, ତାହେଲେ କେନ୍ଦ୍ରୀୟ ଅନୁଦାନ ମଧ୍ୟ ତାପରେ ଏକ ପ୍ରକାରର ଗୋଟେ ପ୍ରଭାବ ପଡ଼ିବ। ଆକୁ ମଧ୍ୟ ଦୃଷ୍ଟି ରଖି ସାଂସଦଙ୍କୁ ଚିଠି ଲେଖାଯାଇଛି ପ୍ରୀତିକାନ୍ତ।
ଆପଣଙ୍କୁ ସେଇ କଥା କହି ରଖିବାକୁ ଚାହିଁବି ଯେ ଯୋଉ ରାଜ୍ୟର ଯେତେ ଅଧିକ ଲୋକସଭା ଆସନ ରହିବ, ସେ ରାଜ୍ୟର ପ୍ରଭାବ ପତିଆରାଟା ଜାତୀୟ ରାଜନୀତିରେ ସେତେ ଅଧିକ ରହିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ 21 ଜଣ ସାଂସଦ ଲୋକସଭାରେ ରହିଛନ୍ତି। ଯଦି ଅଲଗା ରାଜ୍ୟ ତୁଳନାରେ ଆପଣ ଯଦି ଦେଖିବେ କମ ରହିବ, ଓଡ଼ିଶାର ସାଂସଦ ମାନଙ୍କ ସଂଖ୍ୟା କମ ରହିବ, ତାହେଲେ ଓଡ଼ିଶାର ଯୋଉ ଭାଗ, କାରଣ ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଯଦି ଆପଣ ଦେଖିବେ, ସମସ୍ତଙ୍କୁ ଯୋଉମାନଙ୍କର ଯେତିକି ପପୁଲେସନ ଅନୁସାରେ ଯେତେବେଳେ କରାଯାଉଛି, ଆସନ ସଂଖ୍ୟା କରାଯାଉଛି, ଏ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଘାଟାରେ ପଡିବାକୁ ଯାଉଛି।
ବିଲକୁଲ, ଓଡ଼ିଶା କେମିତି ଘାଟାରେ ନ ପଡିବ, ପଛରେ ନ ପଡିବ, ଆକୁ ଦୃଷ୍ଟି ରଖି ଓଡ଼ିଶାର ସବୁ ସାଂସଦଙ୍କୁ ନବୀନଙ୍କର ଚିଠି ଏହା ସାମ୍ନାକୁ ଆସୁଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।